ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 351 ଆଉ ମୃତ୍ୟୁ 5। କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ରମଶଃ ହ୍ରାସ ପାଉଥିବା ଯୋଗୁଁ 20 ତାରିଖରୁ ବ୍ରହ୍ମପୁର ଉପକଣ୍ଠସ୍ଥ ଟାଟା କୋଭିଡ୍ ହସ୍ପିଟାଲ ଏବଂ 31 ତାରିଖରୁ କଟକର ଅଶ୍ୱିନୀ କୋଭିଡ୍ ହସ୍ପିଟାଲ ବନ୍ଦ କରିବା ପାଇଁ ଉଭୟ ଗଞ୍ଜାମ ଓ କଟକ ଜିଲ୍ଲାପାଳ ନିଷ୍ପତ୍ତି ନେଇଥିବା କଥା ସୂଚନା ମିଳିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭର୍ଚୁଆଲ ମିଟିଂ ହୋଇଛି। ଏହି ମିଟିଂରେ ରେଳ ଚଳାଚଳକୁ ନେଇ ଦୁଇ ଦେଶର ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଭାରତ ଓ ବାଂଲାଦେଶ ମଧ୍ୟରେ ରେଳ ଚଳାଚଳ ସହିତ ଅନ୍ୟ ବିଷୟ ଉପରେ ମଧ୍ୟ ଆଲୋଚନା ହୋଇଥିବା କଥା ଜଣାପଡ଼ିଛି। ଗତକାଲି ପଞ୍ଜାବର ଅଟ୍ଟାରୀ ସୀମାରେ ଭାରତକୁ ପ୍ରବେଶ ଉଦ୍ୟମ କରୁଥିବା ଦୁଇ ଜଣ ଅନୁପ୍ରବେଶକାରୀ ଭାରତୀୟ ଯବାନଙ୍କ ଗୁଳିରେ ନିହତ। ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ବିଏସ୍ଏଫ୍ ଜବତ କରିଛି। ପିତାମାତାଙ୍କ ଚାକିରି ଉପରେ ବିବାହିତ ଝିଅ ଅନୁକମ୍ପାମୂଳକ ଦାବି କରିପାରିବ ବୋଲି ରାୟ ଦେଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ଉତ୍ତରପ୍ରଦେଶରେ ଘଟିଛି ଏକ ନୂଆ ଢଙ୍ଗର ଅପରାଧ। ବିବାହ ସମୟରେ ସାଙ୍ଗମାନଙ୍କୁ ପ୍ରଚୁର ମଦ ଯୋଗାଇ ନ ପାରିବାରୁ ବରକୁ ବିବାହ ପରେ ହତ୍ୟା କଲେ ସାଙ୍ଗମାନେ। ଏସ୍ଆଇଟିର ଚାଞ୍ଚଲ୍ୟକର ତଥ୍ୟ, ପରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। ପୁରୀ ଶ୍ରୀମନ୍ଦିର ଖୋଲିବା ନିମନ୍ତେ ପ୍ରଶାସନର ନିଷ୍ପତ୍ତି କ୍ରମେ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ପୁରୀ ଶ୍ରୀମନ୍ଦିର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆସନ୍ତା 23 ତାରିଖ ଦିନ ଖୋଲିବାକୁ ଥିବା ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶକୁ ନେଇ କିଭଳି କଟକଣା ରହିବ ବୋଲି ବାରମ୍ବାର ସମୀକ୍ଷା କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରମିକମାନଙ୍କ ପାଇଁ ପରିଶ୍ରମ ପୋର୍ଟାଲର ଲୋକାର୍ପଣ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ ଗାଡ଼ି ଚଢ଼ାଇ ଜଣଙ୍କୁ ହତ୍ୟା। ସୁନ୍ଦରଗଡ଼ କନିକା ରାସ୍ତା କଡ଼ରେ ଥିବା ମାଣିକେଶ୍ୱରୀ ମନ୍ଦିର ନିକଟରେ ଜଣେ ବ୍ୟକ୍ତିଙ୍କର ଗୋଡ଼ ହାତ ବାନ୍ଧି ରାସ୍ତା ଉପରେ ପକାଇଦେବା ସହିତ ତାରି ଉପରେ ଏକ ଭାରୀ ଯାନ ଚଢ଼ାଇ ନିର୍ମମ ହତ୍ୟା କରାଯାଇଥିବା କଥା ଅଞ୍ଚଳବାସୀ ପୋଲିସକୁ ସୂଚନା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଅପହରଣ। ଅପହୃତା ଜଣକ ମୋବାଇଲରେ ତାଙ୍କ ମାଙ୍କୁ ଫୋନ କରି ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି, ନହେଲେ ତାଙ୍କୁ ମାରି ଦିଆଯିବ ବୋଲି ମଧ୍ୟ ସେ ଜଣାଇଛନ୍ତି। ଏନେଇ ଅପହୃତାଙ୍କ ବାପା ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିବା ସହିତ ମାନ୍ୟବର ହାଇକୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି। ଅବଦୁଲ ହମିଦ ଖାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଘଟଣାର ତଦନ୍ତ କରୁଛି। ଅପହୃତାଙ୍କ ଟେର ପାଉନି ପୋଲିସ, ଉଦ୍ଧାର ହୋଇପାରିନି ଅପହୃତା। ଗଜପତି ଜିଲ୍ଲା କାଶୀନଗର ଥାନା ଏନ୍ଏସି କୁମୁଟି ସାହିରୁ ଘର ନିକଟରେ ଖେଳୁଥିବା 8 ବର୍ଷର ଶିଶୁପୁତ୍ରକୁ ଅପହରଣ। ଦୁଇ ଜଣ ଅଜଣା ବ୍ୟକ୍ତି ବାଇକରେ ଆସି ଖେଳୁଥିବା ଶିଶୁଟିକୁ ଉଠାଇ ଦ୍ରୁତ ଗତିରେ କେଉଁଆଡ଼େ ଚାଲିଗଲେ। ଏହି ଘଟଣାରେ କାଶୀନଗର ଆଇଆଇସିଙ୍କ ସମେତ ଗଜପତି ଏସ୍ପି ଘଟଣାର ତଦନ୍ତ କରୁଛନ୍ତି। ନିଖୋଜ ହାର୍ଦ୍ଦିକଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ମାଥିଲି ଗୋଲିଆଗୁଡ଼ାରେ ମାଓବାଦୀଙ୍କ ବର୍ବରତା। ରାସ୍ତା ନିର୍ମାଣରେ ନିୟୋଜିତ ବୋଲେରୋ ପ୍ରକ୍ଲିନ୍ ମେସିନ୍ ସହ ତିନୋଟି ଗାଡ଼ିକୁ ମାଓବାଦୀମାନେ ପୋଡ଼ି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିଯୁକ୍ତ ଥିବା ଠିକାଦାର ସୁକୁମାର ମଣ୍ଡଳଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା କଥା ଜଣାପଡ଼ିଛି। ଓଡ଼ିଶା ଅଭିଭାବକ ମହାସଂଘ ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର। ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ସ୍ଥଗିତ ରଖିବା, ବେଆଇନ ଓ ନକଲି ସ୍କୁଲଗୁଡ଼ିକ ବିରୁଦ୍ଧରେ ଏଫଆଇଆର ଦାୟର କରି ମାଲିକଙ୍କୁ ଗିରଫ କରିବା ଓ ଉକ୍ତ ସ୍କୁଲଗୁଡ଼ିକୁ ବନ୍ଦ କରିବା ଆଦି ବିଭିନ୍ନ ଦାବିରେ ସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଏବଂ ସଂଘର କର୍ମକର୍ତ୍ତା ସମୂହ ଗଞ୍ଜାମ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିବା କଥା ଜଣାପଡ଼ିଛି। ସେରଗଡ଼ରେ ସ୍ୱଚ୍ଛ ଭାରତ ଅଭିଯାନ। ତହସିଲଦାର ଦୟାସିନ୍ଧୁ ପରିଡ଼ା ଏବଂ ବିଡିଓ ସୁରଞ୍ଜନ ସାହୁଙ୍କ ନେତୃତ୍ୱରେ ଶେରଗଡ଼ର ବିଭିନ୍ନ ସାହି ବସ୍ତି ବୁଲି ସ୍ୱଚ୍ଛତା ସମ୍ପର୍କରେ ଜନସଚେତନତା କରିବା ସହ ରାସ୍ତାଘାଟରେ ଅଳିଆ ନ ପକାଇବା ପାଇଁ ଅଞ୍ଚଳବାସୀଙ୍କୁ ପରାମର୍ଶ ଦେଉଛନ୍ତି। ଶେରଗଡ଼ରେ ତହସିଲଦାର ବିଡିଓ ସ୍ୱଚ୍ଛ ଭାରତ ଅଭିଯାନରେ ଲୋକଙ୍କୁ ପରାମର୍ଶ ଦେଉଥିବା ବେଳେ ଏପଟେ ପିତ୍ତଳରେ ଡ୍ରେନେଜ ସିଷ୍ଟମ କଥା ନ କହିବା ଭଲ। ଶେରଗଡ଼ ବ୍ଲକ ପିତ୍ତଳ ବଜାରରେ ଡ୍ରେନେଜ ସିଷ୍ଟମ ଫେଲ। କୁଢ଼ କୁଢ଼ ଅଳିଆରେ ପୋତି ହୋଇ ପଡ଼ିଛି ସମୁଦାୟ ଡ୍ରେନେଜ ସିଷ୍ଟମ। ଅଞ୍ଚଳବାସୀଙ୍କ ସଚେତନତାର ଅଭାବ ସାଙ୍ଗକୁ ବିଭାଗୀୟ ନିଷ୍କ୍ରିୟତା ସମସ୍ୟାକୁ ବଢ଼ାଇ ଚାଲିଛି। ଏ ସମ୍ପର୍କରେ ଅଞ୍ଚଳବାସୀ ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିବା ସତ୍ତ୍ୱେ ଫଳ ଶୂନ। ଟ୍ରେନ୍ ବଗି ଉପରେ ଚଢ଼ି ସେଲ୍ଫି ନେଉଥିବା ବେଳେ ବିଦ୍ୟୁତ ତାର ଲାଗି ପାରଳାଖେମୁଣ୍ଡି ଷ୍ଟେସନରେ ନାବାଳକ ଜଳିବା ସହିତ ଟ୍ରେନ୍ ଜଳିଲା। ଗଞ୍ଜାମ ଜିଲ୍ଲା ପାଟପୁର ଥାନା 3 ଜଣ ଚୋରଙ୍କୁ ଗିରଫ କରି ସେମାନଙ୍କଠାରୁ 6ଟି ମୋଟର ପମ୍ପ ଏବଂ ଏକ ବ୍ୟାଟେରୀ ଜବତ କରି କୋର୍ଟ ଚାଲାଣ କରିଛି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ଅଞ୍ଚଳର ପଦରବାଲି ଓ ବାଘଝରି ମଝିରେ ରାସ୍ତା କଡ଼ରେ ଏକ ଅଜଣା ଯୁବକଙ୍କ ମୃତଦେହ ସହିତ ନିକଟରେ ଏକ ବାଇକ୍ ପଡ଼ିଛି। ବାଇକ୍ର ନମ୍ବରଟି OR 07 Z 2691। ବ୍ରହ୍ମପୁର ସହରରେ ପ୍ରାଣୀଙ୍କ ସୁରକ୍ଷା, ଚିକିତ୍ସା ଓ ଲାଳନ ପାଳନ ନିମନ୍ତେ ସରକାରଙ୍କ ବିଭିନ୍ନ ଯୋଜନା ଥିବା ସତ୍ତ୍ୱେ ପ୍ରାଣୀଙ୍କ ସୁରକ୍ଷା, ଚିକିତ୍ସା ଓ ଲାଳନ ପାଳନର କୌଣସି ବ୍ୟବସ୍ଥା ହୋଇପାରୁନଥିବାରୁ ଗତକାଲି ପିପୁଲ ଫର ଦି ପବ୍ଲିକ ସଂଗଠନର କର୍ମକର୍ତ୍ତାମାନେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଏବଂ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ସହ ଆଲୋଚନା କରି ଏ ସମ୍ପର୍କରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।